ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ବା ଲୋକାର୍ପଣ କରାଯିବ। ଏଥିପାଇଁ ବିଭିନ୍ନ ସ୍ଥାନକୁ ଯାଉଛି ନିମନ୍ତ୍ରଣ ପତ୍ର। ପୁରୀରୁ ନିମନ୍ତ୍ରଣ ପତ୍ର ଯାଇ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ପହଞ୍ଚିଛି। ନିମନ୍ତ୍ରଣ କରିବା ପାଇଁ ଶ୍ରୀମନ୍ଦିରର 2 ଜଣ ବରିଷ୍ଠ ସେବାୟତଙ୍କ ସହିତ ଜିଲ୍ଲା ପ୍ରଶାସନର 2 ଜଣ ଅଧିକାରୀ ପହଞ୍ଚିଥିଲେ। ଅଲାରନାଥ ମନ୍ଦିର ଟ୍ରଷ୍ଟି ପକ୍ଷରୁ ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ ଏବଂ ମନ୍ଦିର ସେବାୟତ ନିଯୋଗ ଉପସ୍ଥିତ ରହି ଅତିଥିଙ୍କୁ ସ୍ୱାଗତ କରିବା ସହିତ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ।
ଲୋକମାନେ ସୁବିଧାରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏହା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେହି ପ୍ରକଳ୍ପ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଏମିତି ଟୋଟାଲ 720ଟା ମନ୍ଦିରକୁ ଆମେ ନିମନ୍ତ୍ରଣ ଜଣାଉଛୁ। ତାଙ୍କର କାର୍ଯ୍ୟକର୍ତ୍ତାମାନେ ସବୁ ଆସିକିରି ଏଥିରେ ଏଇ ଯେଉଁ ଐତିହାସିକ ପ୍ରକଳ୍ପର ସାକ୍ଷୀ ହେବା ପାଇଁ।
ସେବାୟତ, ଶ୍ରୀମନ୍ଦିର ସେବାୟତଙ୍କ ସହିତ ଆଡ଼ମିନିଷ୍ଟ୍ରେସନ ମଧ୍ୟ ସହଯୋଗ କରିଛି ଏବଂ ଆପଣଙ୍କର ଏଠିକି ଯେଉଁ ଆସିକି ଆମକୁ ରିସିଭ୍ କରିଛନ୍ତି ଅଲାରନାଥ ମନ୍ଦିରର ସେବାୟତ କିମ୍ବା ଅନ୍ୟାନ୍ୟ ବୃନ୍ଦ, ତାକୁ ଆମେ ବହୁତ ଭାବେ ଧନ୍ୟବାଦ କରୁଛୁ।
ସେ ପରିକଳ୍ପରେ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ଅନୁମତି ମିଳିଛି। ସେଥିପାଇଁ ଆମେ ବହୁତ ଗର୍ବ ଓ ଓଡ଼ିଶାବାସୀ ଏବଂ ଅଲାରନାଥଙ୍କର ସାନ୍ନିଧ୍ୟ ଲାଭ କରୁଛୁ। କେମିତି ସେ ଯାତ୍ରା ସୁରୁଖୁରୁରେ ଆମର 2 ଜଣ ସେବାୟତ ଯିବେ, ବରିଷ୍ଠ ସେବାୟତ 2 ଜଣ ଯାଇକରି ସେଠି ଯୋଗ ଦେବେ, ସେଥିପାଇଁ ବହୁତ ଖୁସି।